କାହାକୁ ମାଇଲ? ମତେ ଲାଗୁଛି ଏଥିରେ ମୁଁ ମୋ ବେକ କାଟିବିନି କି ହାତ କାଟିବିନି, ତାଙ୍କ ସହିତ ତମ ବେକ କାଟିବି। କ'ଣ କଲ? ଝିଅମାନଙ୍କୁ, ପୁଅମାନଙ୍କୁ ଦିଅ ପଛେ, କିସ୍ ଫିସ୍ କର, ଭଲ ମନ୍ଦ କର, କିନ୍ତୁ ଝିଅମାନଙ୍କୁ ନୁହଁ। ସେ ଡ୍ୟୁଟିରୁ ପଳେଇ ଆଇଲେ ଛୁରୀ ଗୋଟେ ନେଇକି କଥା, କିନ୍ତୁ ଏଟା ଗାଁରୁ ପଠେଇଥିଲେ, ଗାଁରୁ ଆସିଥିଲା ଖଟା ମାନେ। ଫ୍ରେଣ୍ଡସ୍, ମୁଁ ରିତୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ସରି, ସେ ବ୍ଲଗ୍ଟା ଠିକ୍ ଟାଇମ୍ରେ ଆସିପାରୁନି, କାହିଁକିନା ଯେହେତୁ ମୋ ଦେହ ଠିକ୍ ଖରାପ ଥିଲା ଆଉ ଭଲ ବି ଏପର୍ଯ୍ୟନ୍ତ ହେଇନି କି ମୁଁ ବ୍ଲଗ୍ ଠିକ୍ ଟାଇମ୍ରେ ଦେଇପାରିବି। ମୁଁ ଏପର୍ଯ୍ୟନ୍ତ ମୋ ଫେସ୍ରୁ ଦେଖି ଜାଣିପାରୁଥିବି, ଏପର୍ଯ୍ୟନ୍ତ ବି ମୋ ଦେହ ଠିକ୍ ହେଇନି ଆଉ ଭଲ ଲାଗୁନି। ଏପଟ ସାଇଡ଼୍ ପୁରା ଦରଜ ଅଛି, ପୁରା ଖାଇ ପିଇ ପାରୁନି, ଛେପ ବି ଢୋକି ହେଉନି, ତଣ୍ଟିଟା ପୁରା ଦରଜ ହେଇଯାଇଛି। ଥଣ୍ଡାରୁ କି କ'ଣ ଏଇଟା ମୁଁ କହିପାରିବିନି, ବଟ୍ ଏମିତି ଦରଜ ହେଇଛି, କାହିଁକିନା ଶୀତ ଦିନ କଥା ନା, ତ ମୁଁ ଯେଉଁ ବେଣୁସୁ ଉଠି ଗାଧଉଛି, କାଳେ ସେମିତି ତଣ୍ଟି ଧରି ଯାଇଥିବ। ଆପଣମାନେ କମେଣ୍ଟରେ କହିବେ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଛି। ଆଉ ସରି, ଏଥିପାଇଁ ଭିଡ଼ିଓ ତ ଠିକ୍ ଟାଇମ୍ରେ ଆସିପାରୁନି। ବହୁତ ଦେହ ଖରାପ ରହୁଛି, ଆସିକି 3-4 ଦିନ ପାଖାପାଖି ହେଲାଣି, ଦେହ ଜମା ବି ଭଲ ରହୁନି। ଆଉ ଦେହ ଯଦି ଭଲ ରହିବନି ତ ଭିଡ଼ିଓ ମୁଁ କେମିତି ବନେଇ ପାରିବି, ଆପଣମାନେ କୁହନ୍ତୁ। ତ ଭାବ କ୍ୟାମେରା ଉଠେଇ ଖାଲି ଗପି ଦେଲେ ତ କିଛି କହିହେବନି ନା, ତ ଦେହ ବି ଠିକ୍ ଥିବା ଦରକାର ଆଉ ମନ ମାଇଣ୍ଡ ଠିକ୍ ଥିବା ଦରକାର। ସେଥିପାଇଁ ବ୍ଲଗ୍ ଠିକ୍ ଟାଇମ୍ରେ କରିହେବ ଆଉ ଠିକ୍ ଟାଇମ୍ରେ ଆପଣମାନେ ବି ଦେଖିପାରିବେ। ଆଉ ସେଥିପାଇଁ ଦେଖନ୍ତୁ, ଘର ଦ୍ୱାର ବି କେମିତି ସବୁ ପଡ଼ିଛି, ଦେଖନ୍ତୁ, ପୁରା ଅଳିଆ ହେଇକି ପଡ଼ିଛି, କାହିଁକିନା ଯେହେତୁ 3-4 ଦିନ ମୋ ଦେହ ପୁରା ଖରାପ ଥିଲା। ଏବେ ଟିକେ ସିନା କଥା କହିପାରୁଛି, ମୋର ସେତେବେଳେ କଥା କହିବା ବି ମୋର ସକ୍ଷମ ନଥିଲା। ଦେଖାଉଛି କେମିତି କ'ଣ ଅଳିଆ ହେଇକି ପଡ଼ିଛି। ଦେଖନ୍ତୁ, ଏଇ ଟାଇପ୍ର ଘରଟା ଅଳିଆ ହେଇକି, ଟେବୁଲଟା ପୁରା ଅଳିଆ ହେଇଯାଇଛି। ଦେଖନ୍ତୁ, ମୁଁ ଫୁଲ୍ ଦେଖାଉଛି, ପୁରା ଅଳିଆ ହେଇକି ପଡ଼ିଛି, କାହିଁକି ନା ଯେହେତୁ ଏ ପୁଅ ପିଲାଟା, ତାଙ୍କୁ କ'ଣ ଏସବୁ କାମ କରିକି ଆସିବ କି? ତ ଯେହେତୁ ମୁଁ ହିଁ ସବୁ ବାଗେଇବି। ଦେଖନ୍ତୁ, ବହୁତ ସାରା ଏସବୁ ମେଡ଼ିସିନ କେସ ପଡ଼ିଛି। ଦେଖନ୍ତୁ, ଏମିତି ସବୁ ଅଳିଆ ଅଳିଆ ହେଇକି ଅଛି। ଆଉ ଠିକ୍ ଟାଇମ୍ ମୁଁ ବି ରୋଷେଇ କରୁଛି, ମୋତେ କଷ୍ଟରେ ରୋଷେଇ କରିବାକୁ ପଡ଼ୁଛି। ଏମିତି ସବୁ ଚାଲିଛି ଦୁଃଖ ସୁଖ କରେ। ଆଉ ଆପଣ ଭାବୁଥିବେ ଗୋଟେ କାହିଁ ଠିକ୍ ଟାଇମ୍ରେ ପହଞ୍ଚି ପାରୁନି, ତ ଏମିତି ପ୍ରୋବ୍ଲେମ୍ ଅଛି। ଟାଇମ୍ ବି ଏବେ 4:30 ହେଇଗଲାଣି, 5ଟା ବାଜିଯିବ। ଏଇସବୁ କଥା ଆପଣମାନଙ୍କୁ ମୁଁ କ'ଣ କହିବି, ବ୍ଲଗ୍ଟା ତ ଏଇଠି ମୁଁ ଷ୍ଟାର୍ଟ କରୁଛି। ଶୁଣ, ଭିଡ଼ିଓଟାକୁ ବି ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ପ୍ଲିଜ୍ ସେୟାର କରିଦିଅନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ କି ମୁଁ ଆଗକୁ ଯାଇପାରେ। ଦେହ ଖରାପ ଥିଲେ ବି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଏବେ ଯିବା ଛାତ ଉପରେ। ଛାତ ଉପରେ ଭ୍ୟୁ କେମିତି ଅଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ହେଇଛି, କାହିଁକିନା ଶୀତ ଦିନ ପଡ଼ିଛି। ତାପରେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। 4ଟା 5ଟା ବାଜିଲାଣି, ଏଠି ସବୁ କପଡ଼ା ପତ୍ର ଶୁଖୁଛି। ଦେଖନ୍ତୁ, ଏଠି କାର ଗୋଟେ ପଡ଼ିଯାଇଛି। ଏସବୁ କପଡ଼ା ପତ୍ର ଶୁଖୁଛି। ତ ମୁଁ ଆସି ଛାତ ଉପରୁ ନେଇଯାଇଛି, ମୁଁ ନେଇନଥିଲି, ମୋ ସ୍ୱାମୀ ଆସିକି ନେଇକି ପଳେଇଲେ, କାହିଁକିନା ମୁଁ ଆସିପାରୁନଥିଲି, ଦେହ ଠିକ୍ ନଥିଲା। ଦେଖିପାରୁଥିବେ, ପୁରା କେତେ ସୁନ୍ଦର ଭ୍ୟୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। କିଛିଟା ନଡ଼ିଆ ପଡ଼ିଛି, ଦେଖାଉଛି। ସେଟା ଅଲଗା ଜଣଙ୍କ ଛାତ, ସେଠି ଗୋଟେ ନଡ଼ିଆ ପଡ଼ିଛି, ତାଙ୍କର ଲୁଗାପଟା ଶୁଖୁଛି। ଏମିତି ଛାତ ଉପରେ ଆସି ଟିକେ ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ। ଏଠି ତ ବହୁତ ସାରା ଗଛପତ୍ର ଅଛି, ଆପଣମାନେ ତ ଛାତ ପ୍ରାୟ ଦେଖିଥିବେ, ବହୁତ ଭଲ ଲାଗୁଛି। ଘରେ ପହଞ୍ଚିଗଲି, କାରଣ ଛାତ ଉପରେ ମୁଁ ବେଶୀ ସମୟ ରହିବିନି, କାହିଁକିନା ଯେହେତୁ ଥଣ୍ଡା ପଡ଼ୁଛି, ମୋ ଦେହ ବି ଠିକ୍ ନାହିଁ, ତ ବେଶୀ ସମୟ ବାହାରେ ରହିବାଟା ଦେହ ପାଇଁ ବହୁତ ଖରାପ। ଏଇଟା ଖରା ଦିନ ହେଇନି କି ବାହାରେ ବସିକି କ'ଣ ଗପିବି, କ'ଣ ଆପଣଙ୍କ ସହିତ କଥା ହେବି। ବାସ୍ କେବଳ ଏବେ ଝଲକ ଦେଖେଇ ଦେଇକି ପଳେଇ ଆସିଲି। ଦେଖନ୍ତୁ ଟ୍ରେନ୍ ଆବାଜ କେମିତି ହେଉଛି, ମାନେ ଟ୍ରେନ୍ ଆବାଜ ଯଦି ପାଖ ଅଛି ଆପଣ ତାହେଲେ ଦେଖିଥିବେ, ଜାଣିଥିବେ। ଆଉ ଦେଖନ୍ତୁ, ମୁଁ ଗୋଟେ ଯେଉଁ ଟେବୁଲ୍ ଦୁଇଟା ଆଣିଥିଲି, ଟେବୁଲ୍ ତ ନୁହଁ, ଟୁଲ୍ ଦୁଇଟା ଆଣିଥିଲି, ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟା ଦେଖିଥିବେ କି ଆମେ କିଣିବା ପାଇଁ ଯାଇଥିଲୁ ଦୁଇଟା, ତ ଏଇଟା ଗୋଟେ ଅଲରେଡ଼ି ମୋର ଥିଲା, ତ ୟାକୁ ଏମିତି ଲଗେଇ ଆମ ଚାରିଟା କିଣା ସରିଲାଣି। ଦେଖନ୍ତୁ, ଏଇଭଳିଆ କଲର୍ର ଦୁଇ ତିନିଟା ହେଇଗଲା, ଏଇଟା ଗୋଟେ, ସେଇଟା ଗୋଟେ। ତ ଗୋଟେ ଏବେ ଗାଁରେ ଅଛି, ତ ଏଇଟା ଗୋଟେ ନେଇ ଆସିଲୁ। ଏବେ ଦୁଇଟା ଖଣ୍ଡ ନେଇ ଆଇଛନ୍ତି, କାହିଁକିନା ତାଙ୍କର ଏଡ଼ିଟିଂ ଚ୍ୟାଲେଞ୍ଜ କରିବା ଯେହେତୁ, ସେଥିପାଇଁ ନେଇ ଆସିଛନ୍ତି। ଦେଖନ୍ତୁ, ତିନିଟା ଅଲରେଡ଼ି ଅଛି, ଆଉ ଗୋଟେ ଆମେ ଛାଡ଼ି ଦେଇକି ଆଇଥିଲୁ, କାହିଁକିନା ଗାଁରେ ରଖିଦେଇକି ଆସିଥିଲୁ। ତ ଆମେ ବି ଗାଁକୁ ଏବେ ଯିବୁ ନା ନାହିଁ, ସେଥିପାଇଁ ଗାଁରେ ଅଲରେଡ଼ି ଥିଲା, ସବୁ ଜିନିଷପତ୍ର ବି ଗାଁରେ ଅଛି। ତ ଏଇଟା ଆମେ ଏବେ କିଣିଲୁ ଦୁଇଟା, ତାଙ୍କର ଯେହେତୁ ଚ୍ୟାଲେଞ୍ଜ ଭିଡ଼ିଓ କରିବେ କି ଭଲ ମନ୍ଦ କରିବେ, ତ ଆମକୁ ଚେୟାର ଦରକାର। ତ ମୁଁ ତ ଏଠି ସଫିସିଏଣ୍ଟ ତ ରହିପାରିବିନି, ତ ଗାଁକୁ ତ ନିଶ୍ଚୟ ଯିବି ନା, ସେଥିପାଇଁ ଭାବିଲି ତମେ ଚେୟାର କିଣନି, ତ ଦୁଇଟା ଟୁଲ୍ ନେଇ ଆସ। ତ ଅଲରେଡ଼ି ଦୁଇଟା ଟୁଲ୍ କିଣା ହେଇଥିଲା, ଯେହେତୁ ଗୋଟେ ଗାଁରେ ଅଛି ଆଉ ତିନିଟା ଏଠି ଅଛି, ଦୁଇଟା ସେମିତି ଆଉ ଗୋଟେ ଏକ୍ସଟ୍ରା ଗୋଟେ କିଣା ହେଲା। ଦେଖନ୍ତୁ, ରୋଷେଇ ବସେନି, ବାସନ ବି ଠିକ୍ସେ ଧୁଆ ହେଇନି, ସବୁ ପଡ଼ିକି ରହିଛି। ଆଉ ମୁଁ ଯାଉଛି ବାସନ ପତ୍ର ଧୋଇବି, ସନ୍ଧ୍ୟା ବି ଦେବି, ସନ୍ଧ୍ୟା ବି ମୁଁ ଦେଇନି। ଦେଖନ୍ତୁ, ମୋ ଦେହ ଖରାପ ଯଦି ମୋ ଠାକୁର ବି କେମିତି ହେଇଗଲେ ଦେଖନ୍ତୁ। ଦେଖନ୍ତୁ, ଏମିତି ସବୁ ଦୁଃଖ ସୁଖରେ ଚାଲିଛି। ଆଉ ଆପଣମାନେ କେମିତି ଅଛନ୍ତି ଟିକେ କମେଣ୍ଟରେ କହିଦେବେ ପ୍ଲିଜ୍, ଆଉ ସପୋର୍ଟ କରିବେ। ଚାଲନ୍ତୁ, ମୁଁ ଟିକେ ବାସନ କୁସନ ସବୁ ଧୋଇ ଦେଇ ସାରେ, ତାପରେ ସନ୍ଧ୍ୟା ଦେଲା ବେଳକୁ ଆପଣଙ୍କ ସହିତ କଥା ହେବି ସନ୍ଧ୍ୟା ଦେଇ ସାରିଲା ପରେ। ଓକେ, ସନ୍ଧ୍ୟା ଯିବା ପୂର୍ବରୁ ଆପଣମାନେ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ। ଏଇଟା ହେଉଛି ଖଟା। ପାଟ ନାଳ ଆସୁଛି ନା? କାହିଁକିନା ମୋ ପାଟ ତ ସଫିସିଏଣ୍ଟ ନାଳ ଆସେ, କାହିଁକିନା ଖଟା ହେଉଛି ମୋ ଜୀବନ। ଦେଖନ୍ତୁ, ଇଏ ଗୋଟା ମାନେ ଫୁଲ୍ ଅଛି। ଆପଣମାନଙ୍କୁ ଆଉ ଗୋଟେ ଖଟା ମୁଁ ଦେଖାଉଛି।
ଦେଖନ୍ତୁ, ଏଠି ପୁରା ଏଇ ଯେଉଁ ଜରିଟା ବନ୍ଧା ହେଇନି, ଏ ଜରିଟା ପୁରା ଫୁଲ୍ ଖଟା ଅଛି। ମୁଁ କେବେ ଆପଣମାନଙ୍କୁ ଦେଖେଇବି କେତେ ଖଟା ଅଛି। ପୁରା ମିକ୍ସ ଖଟା, ମାନେ ଆ ଦେହରେ ଓଉ ପଡ଼ିଛି, ଆମ୍ବ ପଡ଼ିଛି, ଏମିତି କୋଳି ପଡ଼ିଛି, ବହୁତ ସାରା ଜିନିଷ ପଡ଼ିକି ଖଟାଟା ହେଇଛି। ଦେଖନ୍ତୁ, ଆଉ ଏଇଟା ଆମ ଗାଁରୁ ଆସିଥିଲା, କାହିଁକିନା ଗାଁରୁ ପଠେଇଥିଲେ। ମାନେ ପୁରା ଘରୋଇ ହାତ ତିଆରି ଖଟା। ଦେଖନ୍ତୁ, ତ ଆପଣମାନଙ୍କୁ କେବେ ନା କେବେ ମୁଁ ଦେଖେଇବି ଖଟା ଖୋଲିକି। ତ ଏବେ ମୁଁ ଯିବି ନା ଧୁଆ ଧୋଇ କରିବି। ତ ଏବେ ଖୋଲୁନି, କାହିଁକିନା ଖୋଲି ମାନେ ପାଟିରୁ ନାଳ ବୋଇବ, ସେଥିପାଇଁ ଖୋଲୁନି। ଏଇଟା ଗାଁରୁ ପଠେଇଥିଲେ, ଗାଁରୁ ଆସିଥିଲା ଖଟା, ମାନେ ମୋ ଫେଭରେଟ୍। ମୁଁ କହିଥିଲି ମୋତେ ପଠେଇବ ଗାଁରୁ, ଆଉ ବୋଉ ସେଠୁ କରିକି ନିଜ ହାତ ତିଆରି ମୋତେ ପଠେଇଥିଲା। ଆଉ ମୁଁ ଖାଇକି ପୁରା ମନ ଖୁସି। ଏପର୍ଯ୍ୟନ୍ତ ଖାଇକି ସରେଇ ପାରୁନି, କାହିଁକିନା ଯେତିକି ସେ ମୋତେ ଖଟା ଦେଇଛି ନା, ମୁଁ ବୋଧେ ବର୍ଷ ସାରା ସରେଇ ପାରିବିନି। ତ ଚାଲିଛି, ଆଉ ଆପଣମାନଙ୍କୁ ଦେଖେଇବି ସେ ଖଟା, ଦେଖେଇବି କେମିତି ଖୋଲିକି କେମିତି ହେଇଛି ନାହିଁ। ଏବେ ମୁଁ ଦେଖେଇବିନି, କାରଣ ପାଟି ନାଳ ବୋଇବ। ଚାଲନ୍ତୁ, ଟିକେ ଧୋଇ ଧାଇ ହେଇପଡ଼େ, ବାସନ ଧୋଇ ସାରେ ତାପରେ କଥା ହେବି। ଆଉ କ'ଣ। ମାନେ ରୁମ୍ରେ ଆସି ପହଞ୍ଚିଲେ, ମୋତେ କହୁଛନ୍ତି ଆ ନେଇକି ହାତ କାଟେ। ଦେଖନ୍ତୁ, ଗୋଟେ ଛୁରୀ ନେଇକି ଆସିଛନ୍ତି, କହୁଛନ୍ତି ଆ ତ ହାତ କାଟୁନୁ, କାଟେ କାଟ, ନେ ନେ ନେ, କାଟିବି ତମ ବେକଟା କାଟିବି। କ'ଣ କହିବ ସାଙ୍ଗମାନଙ୍କୁ?
ସାଙ୍ଗମାନଙ୍କୁ ପ୍ୟାର ସେ ଆଖି ମାରୁଛି।
ଝିଅ ପିଲା ନା ପୁଅ ପିଲାକୁ ମାଇଲ? କାହାକୁ ମାଇଲ? ମତେ ଲାଗୁଛି ଏଥିରେ ମୁଁ ମୋ ବେକ କାଟିବିନି କି ହାତ କାଟିବିନି, ତାଙ୍କ ସହିତ ତମ ବେକ କାଟିବି। କ'ଣ କଲ? ଝିଅମାନଙ୍କୁ, ପୁଅମାନଙ୍କୁ ଦିଅ ପଛକେ, କିସ୍ ଫିସ୍ କର, ଭଲ ମନ୍ଦ କର, କିନ୍ତୁ ଝିଅମାନଙ୍କୁ ନୁହଁ। ସେ ଡ୍ୟୁଟିରୁ ପଳେଇ ଆଇଲେ, ଛୁରୀ ଗୋଟେ ନେଇକି